ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ ଦୁର୍ବୃତ୍ତ। ସଶସ୍ତ୍ର ଡକାୟତିର ଖବର ଆସିଛି ମାଲକାନଗିରି ସଦର ମହକୁମାରୁ। ଗତକାଲି ଅପରାହ୍ନରେ ମାଲକାନଗିରି ସହରର ଜଣେ ହାର୍ଡୱେର ବ୍ୟବସାୟୀ ତାଙ୍କ କର୍ମଚାରୀ ଜରିଆରେ 6,30,000 ଟଙ୍କା ବ୍ୟାଙ୍କକୁ ପଠାଉଥିଲେ। ଆଉ ଏହାର କିଛି ସମୟ ପରେ ମାଲକାନଗିରି ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ନିକଟରେ ଦୁଇଜଣ ମୁଖାପିନ୍ଧା ଦୁର୍ବୃତ୍ତ ଗାଡ଼ି ଅଟକାଇ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଛୁରୀରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଆଉ ଦୁଇ ଡକାୟତଙ୍କ ଖସି ପଳାଇବାର ଚିତ୍ର ନିକଟରେ ଥିବା ବିଭିନ୍ନ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ପୁଲିସ ଅପରାଧୀଙ୍କ ସମ୍ପର୍କରେ ଏଯାଏ କୌଣସି ଟେର୍ ପାଇନଥିବା ଜଣାପଡ଼ିଛି। ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ ଦୁର୍ବୃତ୍ତ। ସଶସ୍ତ୍ର ଡକାୟତିର ଖବର ଆସିଛି ମାଲକାନଗିରି ସଦର ମହକୁମାରୁ। ଗତକାଲି ଅପରାହ୍ନରେ ମାଲକାନଗିରି ସହରର ଜଣେ ହାର୍ଡୱେର ବ୍ୟବସାୟୀ ତାଙ୍କ କର୍ମଚାରୀ ଜରିଆରେ 6,30,000 ଟଙ୍କା ବ୍ୟାଙ୍କକୁ ପଠାଉଥିଲେ। ଆଉ ଏହାର କିଛି ସମୟ ପରେ ମାଲକାନଗିରି ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ନିକଟରେ ଦୁଇଜଣ ମୁଖାପିନ୍ଧା ଦୁର୍ବୃତ୍ତ ଗାଡ଼ି ଅଟକାଇ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଛୁରୀରେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଆଉ ଦୁଇ ଡକାୟତଙ୍କ ଖସି ପଳାଇବାର ଚିତ୍ର ନିକଟରେ ଥିବା ବିଭିନ୍ନ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ପୁଲିସ ଅପରାଧୀଙ୍କ ସମ୍ପର୍କରେ ଏଯାଏ କୌଣସି ଟେର୍ ପାଇନଥିବା ଜଣାପଡ଼ିଛି।